କିଏ ଜିତିବ ଜୁନାଗଡ଼? ବିଜେଡିରୁ ତୃତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର। ମମିତା ମେହେର ହତ୍ୟା ମାମଲାରେ ବିରୋଧୀଙ୍କ ଟାର୍ଗେଟକୁ ଆସିଥିଲେ ଦିବ୍ୟଶଙ୍କର। ହେଲେ ବିବାଦ ସତ୍ତ୍ୱେ ତାଙ୍କୁ ପୁଣି ଭରସା କରିଛି ବିଜେଡି। ବିଜେପିର ପାରମ୍ପରିକ ଗଡ଼ କୁହାଯାଉଥିବା ଜୁନାଗଡ଼କୁ 10 ବର୍ଷ ହେଲା କବ୍ଜା କରିଛି ବିଜେଡି। ଏଥର ବିଜୟର ହ୍ୟାଟ୍ରିକ୍ ଲଗାଇବାକୁ ଗୋଟି ଚଳାଇଛନ୍ତି ଦିବ୍ୟଶଙ୍କର। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା, 10 ବର୍ଷର ପରଫର୍ମାନ୍ସ ରିପୋର୍ଟ ଧରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଦିବ୍ୟଶଙ୍କର। 2019ରେ 27,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ମନୋଜ ମେହେରଙ୍କୁ ହରାଇଥିଲେ ଦିବ୍ୟଶଙ୍କର। ସେହିପରି 2014ରେ ପାଖାପାଖି 10,000 ଭୋଟରେ ବିଜେପିର ଅନିଲ କୁମାର ସିଂଦେଓଙ୍କୁ ପରାସ୍ତ କରିଥିଲେ। ଏଥର ବିଜେପି ମନୋଜ ମେହେରଙ୍କୁ ରିପିଟ୍ କରିଛି। ତେବେ ଗତ 5 ବର୍ଷ ହେଲା ଗ୍ରାଉଣ୍ଡରେ ସଂଗଠନ ସଜାଡ଼ିଛନ୍ତି। ମୋଦି ଲହରକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ଉଦ୍ୟମ କରୁଛନ୍ତି ମନୋଜ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।